କରୋନା ଭାଇରସର ଆତଙ୍କରେ ସାରା ବିଶ୍ୱ ଆଜି ଆତଙ୍କିତ। ଏପରି ଏକ ଭାଇରସ ଯାହାର ନାଁ ଶୁଣିଲେ ବର୍ତ୍ତମାନ ଲୋକମାନେ ଡରୁଛନ୍ତି। ଏ ଭାଇରସରୁ ମୁକ୍ତି ପାଇନାହିଁ ଆମ ରାଜ୍ୟ ଓଡ଼ିଶା। ଏପରି ଭାଇରସରୁ ଆମର ରାଜ୍ୟ ଓଡ଼ିଶା ମଧ୍ୟ ମୁକ୍ତି ପାଇପାରି ନାହିଁ। ଶୁକ୍ରବାର ଆପଣମାନେ ଦେଖୁଥିବେ, ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଶୁକ୍ରବାର କଟକରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ, ଶୁକ୍ରବାର ଦିନ କଟକରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଚହଳ ପଡ଼ିଯାଇଛି ସିଲଭର ସିଟିରେ। ଚହଳ ପଡ଼ିଯାଇଛି ସିଲଭର ସିଟିରେ। କେହି କେବେ ଭାବି ପାରିନଥିଲେ କି ଦିନେ ଏଇ କରୋନା ଭାଇରସ୍ ଆସି କଟକ ସିଟିରେ ପହଞ୍ଚିବ। ତା'ର ଭୟାବହତା ବିଷୟରେ ଲୋକ ଦେଖୁଛନ୍ତି, କିନ୍ତୁ ଜାଣିନାହାନ୍ତି ଏଇ ଭାଇରସ୍ କ'ଣ। ଯାହା ପାଇଁ ସରକାରଙ୍କ ତରଫରୁ କରାଯାଇଥିବା ଜନତା କର୍ଫ୍ୟୁକୁ ସ୍ୱାଗତ କରିଥିଲେ ମଧ୍ୟ ଯେଉଁ 21 ଦିନିଆ ଲକଡାଉନ୍ କରାଯାଇଥିଲା, ଲକଡାଉନରେ କିଛି ଅମାନିଆ ବ୍ୟକ୍ତି ଘରେ ନ ରହି କିଛି ବାହାନା କରି ପରିବା ବ୍ୟାଗ୍ ଧରି ବାହାରେ ବୁଲୁଥିଲେ, ଯାହାର ଫଳସ୍ୱରୂପ ଆଜି କଟକରେ, କଟକ ସିଲଭର ସିଟିରେ ଦେଖାଦେଇଛି କରୋନା ରୋଗର ଆତଙ୍କ। ଏହାକୁ ନେଇ ତତ୍ପରତା ହୋଇଯାଇଛନ୍ତି କଟକ ଜିଲ୍ଲା ପ୍ରଶାସନ। ଏହାକୁ ନେଇ ତତ୍ପରତା ହୋଇଯାଇଛନ୍ତି କଟକ ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ, ଶୁକ୍ରବାର କଟକ ଜିଲ୍ଲା ପ୍ରଶାସନ ତରଫରୁ ଦମକଳ ଗାଡ଼ି ଦ୍ୱାରା ସାନିଟାଇଜର ସ୍ପ୍ରେ କରାଯାଉଛି। କଟକର ବିଭିନ୍ନ ଅଞ୍ଚଳରେ ଏହି କରୋନା ଭୂତାଣୁକୁ ଲୋପ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର, ଜୋରଦାର ଅଣ୍ଟା ଭିଡ଼ିଛନ୍ତି ସରକାର। ଏହି ଭୂତାଣୁକୁ କଟକ ସହରରୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଦମକଳ ଗାଡ଼ି ଦ୍ୱାରା ସାନିଟାଇଜର ସ୍ପ୍ରେ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଦମକଳ ଗାଡ଼ି ଦ୍ୱାରା ସାନିଟାଇଜର ସ୍ପ୍ରେ କରାଯାଉଛି ଭୂତାଣୁର ମୂଳୋତ୍ପାଟନ ପାଇଁ। କଟକ।